Hi friends, good afternoon, welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଖରାବେଳଠୁ। ମାନେ ଏଇଟା ଶୁକ୍ରବାର 4ଟା ବେଳର ଭିଡ଼ିଓସ୍, ମାନେ ନେକ୍ସଟ ସରି ପୂର୍ବ ୱିକ୍ର। ତ ମୁଁ ଘରକୁ ଫାଇନାଲି ପଳେଇ ଆସିଛି ଆଉ ଆପଣମାନଙ୍କ ସହିତ କୌଣସି ଭିଡ଼ିଓ ସେୟାର କରିପାରିନଥିଲି, କାହିଁକିନା ମୁଁ ଆସିଲା ପରେ ମୋ ଦେହ ଟିକେ ଅସୁସ୍ଥ ହେଇଗଲା ଆଉ ମୁଁ ଭିଡ଼ିଓସ୍ ବନେଇ ପାରିନଥିଲି। ଏ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଥିଲା, ସେଇଗୁଡ଼ାକୁ ପୋଷ୍ଟ କରୁଛି। ଏଠି ଦେଖନ୍ତୁ, ଆମେ ଫାଇନାଲି ପଳେଇ ଆସିଛୁ ଇନ୍ଦୋରକୁ। ତ ରାତି ପାଖାପାଖି ଭୋର 5ଟା ହେବ, ତ ଚାରିଆଡ଼େ ଅନ୍ଧାର। ପୁଅ ମୁଁ ଆଜି ପ୍ରଥମ ଥର ପାଇଁକି ଫ୍ଲାଇଟ୍ରେ ଯାଉଛୁ। ମୁଁ ତ ଆଗରୁ ଯାଇଛି, ବାକି ପୁଅ ଯିବ ମୋ ସହିତ ପ୍ରଥମ ଥର। ମୋ ହଜବେଣ୍ଡ ଯିବେନି ମୋ ସହିତ। ତ ଚାଲନ୍ତୁ, କେମିତି କ'ଣ ଯାଉଛି ଆପଣମାନଙ୍କୁ
ଏଠି ଦେଖନ୍ତୁ, ଆମେ ବୋର୍ଡ଼ିଂ କରିକି ଭିତରକୁ ପଶି ଆସିଛୁ। ଅଲରେଡ଼ି ଆମର ବୋର୍ଡ଼ିଂ ସରିଲାଣି ଆଉ ଏଇଠି ବାସ୍ ଆମେ ୱେଟ୍ କରିଛୁ ଟ୍ରେନ୍, ସରି, ଫ୍ଲାଇଟ୍ର। ଆମ ସବୁ କାମ ସରିଲାଣି ଅଲରେଡ଼ି, ଚେକ୍ ସରିଲାଣି, ବୋର୍ଡ଼ିଂ ସରିଲାଣି। ତ ଏଇଠି ଆମେ ୱେଟ୍ କରିଛୁ କେତେବେଳେ ଆନାଉନ୍ସ ହେବ ଆଉ ଆମେ ଯିବୁ। ତ ଏଇଠି ଦେଖନ୍ତୁ, ପୁଅକୁ ଟିକେ ଭୋକ ଲାଗିଥିଲା, ମୁଁ ତା ପାଇଁ ଘରୁ ନେଇ ଆସିଥିଲି ୱାଟରମେଲନ୍ ଆଉ ଆଳୁ ପରଟା ଆଉ ସୁଇଟ୍ସ ବି ତା ବାପା ବାଟରୁ କିଣି ଦେଇଥିଲେ। ବାକି ଖାଇ ଦେଇଥିଲା ସିଏ, ଆଉ ମୁଁ ବି ଟିକେ ଖାଇ ଦେଇଥିଲି। ବାସ୍, ଖାଇ ଦେଇକି ମା ପୁଅ ଏଠି ବସିକି ଏନ୍ଜୟ କରୁଛୁ। ଆଉ ତାକୁ ଟିକେ ସବୁଆଡ଼ ଏୟାରପୋର୍ଟ ବୁଲେଇ ଆଣିଲି, କାହିଁକିନା ତାର ଏଇଟା ଫର୍ଷ୍ଟ ଫ୍ଲାଇଟ୍ ଥିଲା। ମୁଁ ଆଗରୁ ବହୁତ ଥର ଫ୍ଲାଇଟ୍ରେ ଯାଇଛି, ବାକି ସିଏ ଯାଇନି। ତ ଚାଲନ୍ତୁ ଦେଖିବା କେତେବେଳେ ଆମକୁ ଡାକୁଛନ୍ତି।
ଏ ବାବୁ।
ଟାଇମ୍ ହେଲାଣି 9ଟା, 9:30 ପାଖାପାଖି ହେଲାଣି।
ଏ ଗୁଡୁ।
ଆମର ଫ୍ଲାଇଟ୍ ଅଛି 10ଟା 15 ଅଛି।
ବାବା।
ତ ପୁଅ ଏଠି ତାର ଏନ୍ଜୟ କରୁଛି, ମଜାମସ୍ତି କରୁଛି ଖୁବ୍ ସାରା।
ଆସୁନୁ। ଆସିଲୁ।
ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଗୁଡୁନୁ।
ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ଦ୍ୱାରା ଜଣେଇବେ କେମିତି ଲାଗିଲା ଆଉ ଆପଣଙ୍କୁ କେଉଁ ଭଳିଆ କଣ୍ଟେଣ୍ଟ ଦରକାର, ସେଇଟା ବି କମେଣ୍ଟ ଦ୍ୱାରା ଜଣେଇବେ।
ତୁ ଆସିବୁ ନା ନାଇଁ କଣ?
ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବାକୁ।
ଅନେଇଲୁ।
ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
বলছি, এখন খাবার দিবা না, ওকে খাবার দিয়ে দিয়েছে, তাই না? দুটো, এটা থেকে দুটো।
ଦେଖଉଛି।
হ্যাঁ।
କାହିଁକି କାମୁଡୁଛୁ? ଓଇ, କାମୁଡୁଛୁ କାହିଁକି?
माफ कीजिए, साथ है विमान कर्मी दल निकिता, समीक्षा, प्रतीक्षा और मैं अनुग्रह आज आपके मुख्य कर्मी दल हूँ। हम हिंदी और अंग्रेजी बोल सकते हैं। आपके सहयोग और विमान कर्मी दल के निर्देशों के पालन से हम इस यात्रा को सुरक्षित और आरामदायक बना पाएंगे। हमें बेहद खुशी है कि हम आज आपको हमारे देश के साथ जोड़ सके। प्रस्तुत है आपके लिए इंडिया बाय इंडिगो। धन्यवाद। Ladies and
ସେଟା କାହିଁ କରିବା? ଆମର ଯୋଉଥିରେ ଆମର ଏଇଟା କୋଲକାତା ଯିବ, ଆମେ ଏଥିରେ କୋଲକାତାରେ ଆମେ ଟିକେଟ୍ କରିଛେ। ଠିକ ଅଛି। ଧୀରେ ଧୀରେ ବଢିବ, ଧୀରେ ଧୀରେ ଉପରକୁ ଉଡ଼ିବ।
10ଟା ବାଜିବାକୁ 10 ମିନିଟ୍ ଥିଲା ପ୍ରାୟ, ଆମେ ଫ୍ଲାଇଟ୍କୁ ଆସିଲୁ। ଆଉ ଏଇଟା ଫ୍ଲାଇଟ୍ ଟେକଅପ୍ ନେବାକୁ ପ୍ରାୟ ଟାଇମ୍ ନେଲା 10ଟା 20 ପାଖାପାଖି ହେବ। ତ ଚାଲନ୍ତୁ ଦେଖିବା ମୋ ପୁଅ କେତେ ଏନ୍ଜୟ କରୁଛି ଆଉ କ'ଣ କରୁଛି କ'ଣ ନାହିଁ। ସେ ଯେହେତୁ ଫାଷ୍ଟ ଫ୍ଲାଇଟ୍ ଥିଲା ତାର,
ଆଉ କିଛି ଦେଖାଯାଉନି, ଧୂଆଁ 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 ଧୂଆଁ।
ତ ଦେଖନ୍ତୁ, ଆଉ ମୋର ବି ମୋ ସହିତ ଏଇଟା ଫର୍ଷ୍ଟ ଫ୍ଲାଇଟ୍, ତ ମୋତେ ବି ବହୁତ ନର୍ଭସ୍ ଲାଗୁଥିଲା ଆକ୍ଚୁଆଲି, କାହିଁକିନା ତାର ତା ସହିତ ଯେବେ ମୁଁ ବସ୍ରେ କିମ୍ବା କାର୍ରେ ଯାଇଛି, ତାର ବାନ୍ତି ହେଇଛି। ତ ରାସ୍ତା ସାରା ବି ଯେତେବେଳେ ଆମେ ଆସିଲୁ କାର୍ରେ, ସେ ବାନ୍ତି କରି କରିକା ଆସିଲା। ବାକି ଏୟାରପୋର୍ଟ ପହଞ୍ଚିଲା ପରେ ଟିକେ ତାକୁ ବେଟର୍ ଫିଲ୍ ହେଲା। ଆଉ ଫ୍ଲାଇଟ୍ରେ ବି ସେ ତାର ମୁଣ୍ଡ କ'ଣ ହେଲା, ସେ ଶୋଇପଡ଼ିଥିଲା। ଏଇଠି ଆମେ କୋଲକାତାରେ ପହଞ୍ଚି ଗଲୁଣି। ଆମର ଫ୍ଲାଇଟ୍ ଇନ୍ଦୋର ଟୁ କୋଲକାତା ଥିଲା, ତ ଏଠି ଲ୍ୟାଣ୍ଡିଂ ବି କରିସାରିଲାଣି। ତ ଏବେ ଆମେ କୋଲକାତା ଏୟାରପୋର୍ଟରେ।
ବହୁତ ଜୋରରେ ସେ ବର୍ଷା ହେଉଥିଲା।
ଘର ବାପା ଆସିଲେ?
ବାବା ଆଉ ମୋ ଶାଶୁ ମା ଆସିଥିଲେ ଆମକୁ ପିକଅପ୍ କରିବା ପାଇଁ।
ମା ବି ଆସିଛନ୍ତି। ଦେଖୁନୁ।
କିନ୍ତୁ ମୁଁ ତାଙ୍କର ଭିଡ଼ିଓ ସୁଟ୍ କରିପାରିନି, ଯେହେତୁ ପୁଅ ମୋ ସାଥିରେ ଥିଲା ଆଉ ଲଗେଜ୍ ଥିଲା, ତ ମୁଁ କିଛି ବି ଭିଡ଼ିଓ ସୁଟ୍ ସେମିତି ଖାସ୍ କରିପାରିନି।
ଆଗକୁ ଚାଲ, ଆଗକୁ ଚାଲ। ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ।
ଯେତିକି ପାରିଛି କରିଛି।
ବାବୁ ନା।
मैंने उसने बोल ही दिया था कि बिड कोई आएगा नहीं, पार्टिसिपेंट।
ଆସୁନୁ।
ଏଠି ଦେଖନ୍ତୁ, ଆମେ ଏୟାରପୋର୍ଟ ଭିତରେ ହିଁ ଏବେ ଅଛୁ। ତ ଆମର ଲଗେଜ୍ ପାଇଁକି
ଧୀରେ କିନା ଓହ୍ଲେଇ ପଡ଼ିବୁ।
ଯାଉଛୁ।
ଓହ୍ଲେଇ ପାରିବୁ?
ଦେଖନ୍ତୁ, ପୁଅ ବହୁତ ସାରା ମସ୍ତି ବି କରି କରିକା ଯାଉଥିଲୁ।
ଯାଇପାରିବୁ? ଧୀରେ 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 ଧୀରେ, ପଡ଼ିଯିବୁ।
ବାବା ଆଉ ମୋ ହଜବେଣ୍ଡ ବାରମ୍ବାର ଫୋନ୍ କରୁଥିଲେ ମୋତେ, ତ ଜଲ୍ଦି ଜଲ୍ଦି ଆସ ବୋଲିକି, କିନ୍ତୁ ଆମେ ଟିକେ ମସ୍ତି କରିକି ଆସୁଥିଲୁ।
ବାବା, ଧୀରେ। ଏଇଠି ବାବା, ଓ ସେଇଠି ଠିଆ ଠିଆ ସେଇଠି। ଏଇଠି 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 ଏଇଠି।
ଏଠି ଦେଖନ୍ତୁ, ଆମେ ଲଗେଜ୍ ପାଇଁକି ୱେଟ୍ କରିଛୁ। ବାକି ଆମେ ବହୁତ ସାରା ଫଟୋ ଉଠେଇଲୁ, ଭିଡ଼ିଓଜ୍ ବି ବନେଇଲୁ ପୁଅର ମୋର, ଆଉ ରିଲ୍ସ ବି ବନେଇଲୁ। ତ ଏଇଠି ଦେଖନ୍ତୁ, ଫାଇନାଲି ଆମ ଲଗେଜ୍ ଆସିସାରିଛି ଆଉ ବାବା ଆଉ ମୋ ଶାଶୁ ମା ଆସିକି ଆମକୁ ପିକଅପ୍ ବି କରିସାରିଲେଣି। ଆଉ ସେଇଠୁ ଆମେ କ୍ୟାବ୍ ବୁକ୍ କରିକି ପଳେଇ ଆସିଲୁ ମାଆଙ୍କ, ମୋ ଶାଶୁ ମାଆଙ୍କ କ୍ୱାର୍ଟରକୁ। ଶାଶୁ ମା ମୋର କୋଲକାତାରେ ଭବାନୀ ଭବନରେ କାମ କରନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି। ତ ଆମେ ସେଇ ତାଙ୍କ କ୍ୱାର୍ଟରକୁ ପଳେଇ ଆସିଲୁ। କିଛି ସମୟ ପାଇଁ ରହିବୁ, ବାକି ରାତିରେ ହିଁ ବାହାରି ଯିବୁ ଓଡ଼ିଶା। ତ ମୋର ଓଡ଼ିଶାରେ ବହୁତ ସାରା କାମ ଅଛି, ସେଇଥିପାଇଁ ମୁଁ ଆସିଛି ଓଡ଼ିଶା। କାମ ସରିଲା ପରେ କିଛି ଦିନ ରହିଲା ପରେ ପଳେଇବୁ। ତ ଏଇଠି ଆମେ ଫାଇନାଲି ପହଞ୍ଚି ସାରିଛୁ ମାଆଙ୍କ କ୍ୱାର୍ଟରରେ। ଆଉ ଖାଇ ପିଇ ଟିକେ ରେଷ୍ଟ ନେଲା ପରେ ହେଇଯାଇଛି ସନ୍ଧ୍ୟା। ଆଉ ସନ୍ଧ୍ୟାବେଳେ ଆମେ ପଳେଇ ଆସିଲୁ ପୁଣି ଭବାନୀ ଭବନରୁ ବାବୁଘାଟ ବସଷ୍ଟାଣ୍ଡ। ତ ଯିବା ରାସ୍ତାରେ ଲୋକେସନ୍ ଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ଏଗୁଡ଼ାକ ସଜା ହେଇଛି। ମୁଁ କୋଲକାତା ମ୍ୟାକ୍ସିମମ୍ 3ରୁ 4 ଥର ଆସିଛି, 3 ଥର ଆସିଛି। ତ ମୋତେ ତ ଏତେ କିଛି ଖାସ୍ ଲାଗେନି କୋଲକାତା, କାହିଁକିନା ମୁଁ ଯେବେ ଆସିଛି ବର୍ଷା ହେଇଛି, ସେଇଥିପାଇଁ କି ମୋତେ ଏତେ ଖାସ୍ ଲାଗେନି, ଚାରିଆଡ଼େ ଅପରିଷ୍କାର ହିଁ ଲାଗେ। ବାକି କୋଲକାତାର ଖାଇବା ଓଡ଼ିଶା ଖାଇବା ପାଖାପାଖି ଟିକେ ସମାନ, କିନ୍ତୁ ମୋତେ ଓଡ଼ିଶା ଖାଇବା ହିଁ ସବୁଠାରୁ ଭଲ ଲାଗେ। ବାକି ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ବାବୁଘାଟ ବସଷ୍ଟାଣ୍ଡରେ। ଆମେ ଏବେ ବସ୍କୁ ଅପେକ୍ଷା କରିଛୁ, ଆମ ବସ୍ ଆସିନି। ଆମ ବସ୍ ଆସିବାକୁ ଆହୁରି ଅଧଘଣ୍ଟେ ଲେଟ୍ ଅଛି। ତ ଆମେ ଏଇଠି ଲଗେଜ୍ ଧରି ବାବା, ମୁଁ ଆଉ ପୁଅ କି ଠିଆ ହେଇଥିଲୁ। ଏଇଟା ଆମ ବସ୍ ନୁହେଁ, ଏଇଟା ଅଲଗା କେଉଁ ବସ୍। ତ ଫାଇନାଲି ଆମ ବସ୍ ଆସିଗଲା ଆଉ ଆମେ ବସ୍ରେ ଚଢ଼ିକି ପଳେଇ ଆସିଲୁ। ପ୍ରାୟ ପାଖାପାଖି ସକାଳ 6ଟାରେ ଲାଗିଲା ଆମ ଘର ପାଖରେ ବସ୍। ଘରଠାରୁ ପ୍ରାୟ 5-6 କିଲୋମିଟର ଦୂରରେ ଲାଗିଲା। ତ ସେଇଠୁ ଆମେ ଅଟୋ ଧରିଲୁ ଆଉ ସିଧା ଆମ ଗାଁକୁ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ଆମେ ଫାଇନାଲି ଆମ ଘର ପାଖରେ ହିଁ, ଆମ ଘର ମେନ୍ ଗେଟ୍ ଏଇଟା ଦେଖନ୍ତୁ। ଆଉ ଏଇଟା ହେଲା ଆମ ଘରର ବଗିଚା। ଆମେ ଘରର ପଛପଟ ଦେଇକି ଘରକୁ ଯାଉ, କାରଣ ଆମେ ଯେଉଁ ବାହାରୁ ଆସୁନା, ସେତେବେଳେ ଆମେ ଗୋଡ଼ ଧୋଇକି ଆସୁ, ତ ପଛପଟରେ ଆସୁ। ତ ଦେଖନ୍ତୁ, ଆମ ଘର ଲୋକ କେତେ ଖୁସି ଅଛନ୍ତି ଆମେ ଆସିଲା ପରେ। ସ୍ପେଶାଲି ପୁଅକୁ ଦେଖି ବୋଉ କେତେ ଖୁସି ଅଛି।
ଆରେ ଆରେ, ଅଟୋ ଚାଲୁଛି, ଅଟୋ ଗଡ଼ି ଯାଉଛି। ନେ ନେ, ନନା ମା।
ଏ ମୋ ଏଇଠି ମୁଁ କା ମାଗି?
ଲାଜ ମାଡୁଛି।
ଲାଜ ମାଡୁଛି। ବୋଉ, ତୁ ବୋଉ ନା, ତୁ ବୋଉ ନା, ମୁଁ କାହା ବୋଉ କି? କୁଟା ବୋଉ ନା, ମୁଁ କାହା ବୋଉ କି?
ଏଇଠି ଦେଖନ୍ତୁ, ଫାଇନାଲି ଆମେ ଘରେ ପହଞ୍ଚିଗଲୁ ଆଉ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇ ଖାଇଦେଲୁ। ତାପରେ ମୁଁ ଟିକେ ଶୋଇପଡ଼ିଥିଲି, ବାକି ପୁଅ ତାର ବୁଲିବାକୁ ପଳେଇଥିଲା ବୋଉ ସହିତ। ତ ଏଇଠି ଦେଖନ୍ତୁ, ସିଏ ଠିଆ ହେଇଛି ସେପଟରେ ଆଉ ମୁଁ ଆମ ଘର ଚାରିପଟେ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିଲି। ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିଲା। ଏ ଥିଲା ଆଜିର ଭିଡ଼ିଓ, ରହୁଛି, ବାଏ।